ଯୁଗର କରାଳ ରୂପ, ଜନ୍ମଦାତ୍ରୀ ମାକୁ ହତ୍ୟା କଲା ପୁଅ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ସଂସାର ଦେଖାଇଥିଲା, ସେଇ ମାର ତଣ୍ଟି ଚିପିବାକୁ ପୁଅର ହାତ ଥରିଲାନି କେମିତି? ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଜରପଡ଼ା ପଞ୍ଚାୟତର କଳାସିମିଳି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। 10 ମାସ 10 ଦିନ ଗର୍ଭରେ ଧାରଣ କରି କଷ୍ଟ ଯନ୍ତ୍ରଣା ସହି ଜନ୍ମ କଲା ପୁଅ ସାଜିଛି ନିଜ ମାର ହତ୍ୟାକାରୀ, ଯାହାକି ଗଣିଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଜ ଜନ୍ମ କଲା ପୁଅ ପ୍ରଥମେ ମାକୁ ବାଡ଼େଇବା ପରେ ତଣ୍ଟି ଚିପି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୌଣସି ପାରିବାରିକ କଳହକୁ ନେଇ କଳାସିମିଳି ଗାଁର ରବୀନ୍ଦ୍ର ବାରିକଙ୍କ ସ୍ତ୍ରୀ ସୁକାନ୍ତି ଦେଇ, ବୟସ 52 ବର୍ଷ, ଓ ତାଙ୍କର ଏକମାତ୍ର ପୁଅ କୁନା ବାରିକଙ୍କ ମଧ୍ୟରେ ଶୁକ୍ରବାର ରାତିରେ ଯୁକ୍ତିତର୍କ ହୋଇଥିଲା। କୁନା ମାକୁ ଗାଳିଗୁଲଜ କରିଥିଲେ ଓ ନିଜ ମାକୁ ବାଡ଼େଇ ବାଡ଼େଇ ଘରକୁ ଆଣି ପରେ ଘରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପା ରବୀନ୍ଦ୍ର ଘରେ ନଥିବା ବେଳେ ଜନ୍ମିତ ପୁଅ ଏଭଳି ନାରକୀୟ କାଣ୍ଡ ଘଟାଇଥିବାର ଜାଣିବାକୁ ମିଳିଛି। ଶନିବାର ଖବର ପାଇ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏଏସ୍ଆଇ ଶାହା ଆଲମ ଖାଁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୁନା ବାରିକଙ୍କୁ ଥାନାକୁ ଆଣିଥିବା ବେଳେ ଅଧିକ ତଦନ୍ତ ପାଇଁ ଏସଡିପିଓ ମଦନ ମୋହନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଗଣିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।